ବାଜିଲା ସାଇରନ୍, ପୁଣି ହେଲା ବ୍ଲାକଆଉଟ୍। ଆଗକୁ ହେବ କି ଯୁଦ୍ଧ? ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଆଉ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଚର୍ଚ୍ଚା। ଅପରେସନ ସିଲ୍ଡ ଅନ୍ତର୍ଗତ ସନ୍ଧ୍ୟା 5ଟାରୁ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଓ ଚଣ୍ଡିଗଡ଼ରେ ହୋଇଛି ମକ୍ ଡ୍ରିଲ୍। ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଏବଂ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ ସିଲ୍ଡରେ ସାମିଲ କରାଯାଇଛି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ 15 ମିନିଟ୍ ବ୍ଲାକଆଉଟ୍ ହୋଇଥିଲା। ବର୍ତ୍ତମାନର ଜରୁରୀକାଳୀନ ବ୍ୟବସ୍ଥାର ପରୀକ୍ଷଣ କରିବା, ବେସାମରିକ ପ୍ରଶାସନ, ପ୍ରତିରକ୍ଷା ବାହିନୀ ଏବଂ ସ୍ଥାନୀୟ ସମୁଦାୟ ମଧ୍ୟରେ ସମନ୍ୱୟରେ ଉନ୍ନତି ଆଣିବା ହେଉଛି ଅଭ୍ୟାସର ଉଦ୍ଦେଶ୍ୟ। ପାକିସ୍ତାନକୁ ଲାଗିଥିବା ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ମକ୍ଡ୍ରିଲ୍ ଏବଂ ବ୍ଲାକଆଉଟ୍ ହୋଇଥିବାରୁ ପାକିସ୍ତାନ ଛାନିଆ ହୋଇଛି। ପୁଣି ଥରେ ଯୁଦ୍ଧ ହେବ କି ବୋଲି ଆଶଙ୍କା ପ୍ରକାଶ ପାଇଛି। ପ୍ରଥମ ମକ୍ଡ୍ରିଲ୍ ବେଳେ ଭାରତୀୟ ସେନା ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଏଥିସହିତ ପାକିସ୍ତାନର ବିଭିନ୍ନ ସହରରେ ମିସାଇଲ୍ ମାଡ଼ କରିଥିଲା ଭାରତୀୟ ସେନା। ଅପରେସନ ସିଲ୍ଡରେ ବିଭିନ୍ନ ସ୍ଥାନରେ ମକ୍ଡ୍ରିଲ୍ ସହିତ ବ୍ଲାକଆଉଟ୍ ହୋଇଛି। ସନ୍ଧ୍ୟା 5ଟାରେ ପ୍ରଥମେ ସାଇରନ୍ ବାଜିଥିଲା। ରାତି 9ଟା ପର୍ଯ୍ୟନ୍ତ ଚାଲିଥିଲା ମକ୍ଡ୍ରିଲ୍। ରାତି 8ଟାରୁ 8ଟା 15 ଯାଏଁ ବ୍ଲାକଆଉଟ୍ ହୋଇଛି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଜମ୍ମୁ କାଶ୍ମୀର ଶ୍ରୀନଗରର ଚିତ୍ର, ଯେଉଁଠି ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ହୋଇଛି ବ୍ଲାକଆଉଟ୍। ଏବଂ ଆପଣ ଜାଣିଥିବେ, ସିଭିଲ ଡିଫେନ୍ସ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି, ଅଭ୍ୟାସ ମଧ୍ୟ କରାଯାଇଛି। ଏ ଜାଗା ଆପଣ ଦେଖୁଛନ୍ତି ଅନ୍ଧକାରାଚ୍ଛନ୍ନ ଅଛି। ଆଉ ଭିନ୍ନ ଭିନ୍ନ ଭାବରେ ଯେତେବେଳେ କରେଣ୍ଟ ଯିବ ବା କାହିଁକି ଗଲା ବା ସେ ପରିସ୍ଥିତିର କେମିତି ମୁକାବିଲା କରାଯିବ, ଏସବୁ ହେଉଛି ଇଏ ପୁରା ଯେଉଁ ଅଭ୍ୟାସ ରହିଛି ତାର ମୁଖ୍ୟ ଉଦ୍ଦେଶ୍ୟ। ବ୍ଲାକଆଉଟ୍ ଏଇଥିପାଇଁ କରାଯାଏ, ଶତ୍ରୁ ପକ୍ଷର ଯେଉଁ ଟାର୍ଗେଟ ରହିଛି ସେ ଟାର୍ଗେଟ କିଭଳି ଭାବରେ ତାଙ୍କୁ ଭ୍ରମିତ କରାଯିବ, ସେ ଟାର୍ଗେଟ ସ୍ଥଳରେ ଶତ୍ରୁ ପକ୍ଷକୁ ପହଞ୍ଚିବାକୁ ସୁଯୋଗ ନ ଦିଆଯିବ, ସେ ହେଉଛି ବ୍ଲାକଆଉଟ୍ର ଉଦ୍ଦେଶ୍ୟ। ବା ଶତ୍ରୁ ପକ୍ଷ ନିର୍ଦ୍ଦିଷ୍ଟ ଭାବରେ ଉପରୁ ଟାର୍ଗେଟ କରିକି କେଉଁ ନିର୍ଦ୍ଦିଷ୍ଟ ଭାବରେ ସ୍ଥଳୀକୁ ଆଟାକ୍ କରିପାରିବ ନାହିଁ, ଇଏ ହେଉଛି ତାର ଉଦ୍ଦେଶ୍ୟ। ଏବଂ ତା ପୂର୍ବରୁ ଯଦି ଦେଖିବେ, ମକ୍ ଡ୍ରିଲ୍ ମଧ୍ୟ କରାଯାଇଛି। ଏବଂ ଏ ମକ୍ ଡ୍ରିଲ୍ ପୁଣି ଥରେ ଏମିତି ଏକ ସ୍ଥିତିକୁ ଉତ୍ପନ୍ନ କରିଛି, କାହିଁକିନା ଯେଉଁଦିନ ମକ୍ ଡ୍ରିଲ୍ ହେଇଥିଲା ସେଦିନ ରାତିରେ ଆମେ ଅପରେସନ ସିନ୍ଦୁର କରିଥିଲେ। ଆଉ ଯେତେବେଳେ ମକ୍ ଡ୍ରିଲ୍ ହେଉଛି, ପୁଣି ଥରେ ଏମିତି କିଛି ଆଶଙ୍କା, ଏମିତି କିଛି ସମ୍ଭାବନା ସାମ୍ନାକୁ ଆସୁଛି। ଏବଂ ଇଏ ପୁରା ଅପରେସନ ସିଲ୍ଡ ଅନ୍ତର୍ଗତ ସନ୍ଧ୍ୟା 5ଟାରୁ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା, ଚଣ୍ଡିଗଡ଼ରେ ମକଡ୍ରିଲ୍ କରାଯାଇଛି। ଚିତ୍ର ଶ୍ରୀନଗରର ଆମେ ଦେଖାଉଛେ, ଶ୍ରୀନଗରରେ କିଭଳି ଭାବରେ ସ୍ଥିତି ରହିଥିଲା ଆଉ ତାପରେ ସମ୍ପୂର୍ଣ୍ଣ ଅନ୍ଧକାରାଚ୍ଛନ୍ନ ପୁରା ଶ୍ରୀନଗର ମଧ୍ୟ ହୋଇଯାଇଥିଲା। ସୀମାବର୍ତ୍ତୀ ରାଜ୍ୟ କୁହନ୍ତୁ, ଜମ୍ମୁ କାଶ୍ମୀର କୁହନ୍ତୁ, ଏ ଭିନ୍ନ ଭିନ୍ନ ଜାଗାରେ ମକଡ୍ରିଲ୍ କରାଯାଇଛି, ଏ ଭିନ୍ନ ଭିନ୍ନ ଜାଗାରେ ବ୍ଲାକଆଉଟ୍ ମଧ୍ୟ କରାଯାଇଛି। ସବୁ କଥା ଗୁଡ଼ିକ ହେଉଛି ଇଏ ପୁରା ଯୁଦ୍ଧ ପରିସ୍ଥିତି ଆଉ ପରିସ୍ଥିତିର ମୁକାବିଲା ସମ୍ପର୍କରେ ଚିତ୍ର। ଅନ୍ୟ ଏକ ଚିତ୍ର ଆମେ ଦେଖାଉଛେ, ମକଡ୍ରିଲ୍ର ଚିତ୍ର, ଯେଉଁଠି ବୋମାମାଡ଼ ହେଇଛି, ମିସାଇଲ୍ ମାଡ଼ ହେଇଛି। ପରବର୍ତ୍ତୀ ସ୍ଥିତିରେ ସାଧାରଣ ଲୋକ ନିଜେ ନିଜକୁ କେମିତି ବଞ୍ଚେଇବେ, ସିଭିଲ ଡିଫେନ୍ସ କିଭଳି ଭାବରେ ବଞ୍ଚେଇବ, କେମିତି ଲୋଟି ପଡ଼ିବେ, ଏସବୁ କଥା ଗୁଡ଼ିକ ମଧ୍ୟ ମକଡ୍ରିଲ୍ ଜରିଆରେ ଚିତ୍ରଣ କରାଯାଇଛି ବା ଦେଖିବାକୁ ଚେଷ୍ଟା କରାଯାଇଛି।
सर, कुछ नहीं, अभी आधे घंटे पहले यहाँ पे हम कॉफ़ी वगैरह पी रहे थे, तो हमने एक CRPF sir के साथ बात की। वो कह रहे थे अभी 10-15 मिनट में ब्लैकआउट हुआ यहाँ पे। पर सर देखो, जहाँ तक मेरे को लगता है कि इतनी पैनिक की बात है नहीं। तो यहाँ पे हम अभी भी कॉफ़ी पी रहे हैं, अभी भी चल रहे हैं, तो ऐसा कोई सीरियस मैटर नहीं है। अगर ये मॉक ड्रिल है तो इसको हम मॉक ड्रिल की तरह लें, डरने की आवाम को कोई ज़रूरत है नहीं। तो ये सरकारों का एक ड्रिल होता है, उनको फॉलो करना पड़ेगा, वो हम भी कर रहे हैं, ऐसा कोई इशू नहीं है सर।
कितना ज़रूरी है ऐसे मॉक ड्रिल?
सर, ज़रूरी तो बिल्कुल है। देखो, ये तो हम तो छोटे लेवल के हैं, लेकिन जहाँ पे जो इंटरनेशनल जो पॉलिटिक्स बैठती है, उनके अगर आगे स्ट्रॉन्ग दिखने के लिए, उनके आगे हमको अपना रुतबा रखने के लिए, इंडिया को आगे रखने के लिए ये सब चीज़ें बहुत ज़रूरी हैं और इनका महत्व बिल्कुल है सर। अगर ये चीज़ नहीं होगी तो बाकी इंटरनेशनल पॉलिटिक्स में, यूएनओ में, बाकी सब चीज़ों में सर हम वीक दिखेंगे।
ये रोज़ होता है लाइट ऐसे बंद और खुला। आज इतने साल से मैंने देखा बहुत ही आज तक। और अच्छा क्या होता है इसमें? किसी को नौकरी होना चाहिए, कोई रोज़गार होना चाहिए, वही चीज़ ठीक है। बाकी इस लाइट से क्या हो जाएगा? मुझे आज तक मिला नकली दस्तखत के कुछ।